କମ୍ପାନୀରେ ଚାବି ପକେଇଲେ ଏଠି ଚାବି ପଡ଼ିବ, ଆଉ କମ୍ପାନୀ ତ ଖୋଲା ମେଲା, ଆଉ ଏଠି କାହିଁ ଆଉ ରହିବ ଢିଲା? ଓଏ ବନ୍ଦ ହେଇପାରିବ କି? ସରକାର ଓଏ ବନ୍ଦ କରିପାରିବ କି? ଯଦି ବନ୍ଦ କରିପାରିବ ନାହିଁ, ତାହେଲେ ଇଏ ବନ୍ଦ ହେଇପାରିବ ନାହିଁ। ସରକାର ଯଦି ସେଠି ବନ୍ଦ ନ କରିବେ, ଦୋକାନ ଉପରେ ଚଢେଇ ଗଲେ କିଛି ଲାଭ ଅଛି? ଆଉ ପ୍ରହସନ ନୁହଁ କି ଏଟା? କଣ କହୁନି, ପ୍ରହସନ ନା ପ୍ରହସନ ନୁହଁ କୁହନ୍ତୁ? ଏ ଯୋଉ ଆମର ଅନୱାଣ୍ଟେଡ କିଟ୍ ବିକ୍ରି ହଉଛି, ଆଗରୁ ପ୍ରେସକ୍ରିପସନରେ ବିକ୍ରି ହବା କଥା, ଆପଣ କହୁଛନ୍ତି ଅନଲାଇନରେ ଯୋଉ ମଗେଇକି ନେବେ, ତା ଦେହରେ କଣ ହବ? ତା ଦେହରେ ପ୍ରେସକ୍ରିପସନ କିଏ ଦଉଛି?
ଅନଲାଇନରେ ବିକ୍ରି କଣ ସରକାର ବନ୍ଦ କରିପାରିବ?
ସେଇ କଥା ହେଲା, ସରକାର ଯଦି ସେଠି ବନ୍ଦ ନ କରିବେ, ଦୋକାନ ଉପରେ ଚଢେଇ ଗଲେ କିଛି ଲାଭ ଅଛି କି? ମୂଳରୁ କମ୍ପାନୀକି ବନ୍ଦ କରିବା କଥା। କମ୍ପାନୀରେ ଚାବି ପକେଇଲେ ଏଠି ଚାବି ପଡ଼ିବ, ଆଉ କମ୍ପାନୀ ତ ଖୋଲା ମେଲା, ଆଉ ଏଠି କାହିଁ ଆଉ ରହିବ ଢିଲା? ତେଣୁକରି ଆ ଦେହରେ କିଛି ଲାଭ ନାହିଁ। ଇଏ ଆଜି ଅଛି, ଫେର କାଲି ଫେର ଗୋଟେ ଆଉ କିଛି।
ଆପଣ କହିବା କଥା ଏଇ କଣ ଚଢଉ ପୁରା ଲୋକ ଦେଖାଣିଆ?
ଇଏ ଲୋକ ଦେଖାଣିଆ, ପ୍ରହସନ, ଆ ଦେହରେ କିଛି ନାହିଁ।
ସାର୍ କହୁଛନ୍ତି କମ୍ପ୍ଲେନ ହେଇଛି ବୋଲିକି ଅଭିଯୋଗ ହେଇଛି।
ସେ କଣ କମ୍ପ୍ଲେନ ଅଭିଯୋଗ ତା ବିଷୟରେ ମୁଁ କହିପାରିବି ନା, କିନ୍ତୁ ଏ ଯୋଉ ଇଏ ବିକ୍ରି, ଯୋଉ ପ୍ରେସକ୍ରିପସନ ବିନା ପ୍ରେସକ୍ରିପସନ, ଏଗୁଡ଼ା ବେକାରିଆ କଥା।
ଏଇଟା ବିକ୍ରି କରିବାଟା ଠିକ ନା ନାଇଁ ଭାଇ ଆପଣ କୁହନ୍ତୁ?
ବିକ୍ରି କରିବା ଭୁଲ, କିନ୍ତୁ କଣ କରାଯିବ? ଉପାୟ କଣ ଅଛି?
ଆପଣ ମାନେ ଚାହିଁଲେ କଣ ଅଟକେଇ ପାରିବେନି ବିକ୍ରିକୁ?
ନା, ଅନଲାଇନରେ ତ ବିକ୍ରି ହଉଛି, ଆ ଦେହରେ ଚାହିଁଲେ କିଏ ବିକ୍ରି କଣ କରିବ? ଆଉ ଅଇକା ଯିବେ ଆଜ୍ଞା, ପାନ ଦୋକାନରେ ବିକିବେ, କଣ ହବ? ଓଏ ବନ୍ଦ ହେଇପାରିବ କି? ଓଏ ବନ୍ଦ ହେଇପାରିବ କି? ସରକାର ଓଏ ବନ୍ଦ କରିପାରିବ କି? ଯଦି ବନ୍ଦ କରିପାରିବ ନାହିଁ, ତାହେଲେ ଇଏ ବନ୍ଦ ହେଇପାରିବ ନାହିଁ। ଓଏ ବନ୍ଦ, ଇଏ ବନ୍ଦ।